ଖୁସି ମନ କରୁଛି। ଓ ବର୍ଷା ହଉଛି, ବର୍ଷା, ରେନ୍, ବର୍ଷା ହଉଛି। ବର୍ଷା ହଉଛି ମା। ହଁ ମା, ଡ୍ୟାନ୍ସ କରେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। So much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାରରେ ଆଜି କ'ଣ ହେଇଛି ଆଉ ବ୍ରେକଫାଷ୍ଟ ସରିଗଲାଣି ଆମର, ଆଉ ଖୁସି ବର୍ତ୍ତମାନ ଶୋଇଛି। ବ୍ରେକଫାଷ୍ଟ ସାରିକି ସେ ଉଠିଲା ପରେ ତାଙ୍କୁ ଲଞ୍ଚ ଖୁଆଇବି। ସକାଳୁ ସକାଳୁ ଆଜି ବହୁତ ବିଜି ସେଡ୍ୟୁଲ୍ଡ, କାରଣ ସବୁ କପଡ଼ାପତ୍ର ସବୁ ଧୁଆ ଧୁଇ ହେଇକି ଥିଲା। ଆଉ ବର୍ଷା ହେଇଛି, ବହୁତ ଜୋରରେ ବର୍ଷା ହେଇଛି। ଏବେ ଯାଇ ଲାଇଟ୍ ବି ଆସିନି, ପତା ନାହିଁ ଲାଇଟ୍ କେତେବେଳେ ଆସିବ। ଘର ପୁରା ଅନ୍ଧାର। ଖୁସି ସେମିତି ମାନେ ବିନା ଫ୍ୟାନ୍ରେ ହିଁ ଖୁସି ଶୋଇଛି। ଆଉ ବର୍ଷା ସକାଳେ ଯେଉଁ କପଡ଼ା ସବୁ ଧୋଇଥିଲି ସବୁ ମାନେ ଦର ଶୁଖିଲା ହେଇକି ଆଣିକି ଘରେ ରଖିଛି। ଏବେ ଟିକେ ଟିକେ ଖରା ଆସିଲାଣି, ନେଇକି ତାକୁ ପୁଣି ଶୁଖେଇବାକୁ ପଡ଼ିବ କପଡ଼ା ଗୁଡ଼ା। ଆଉ ଖୁସି ଆପଣମାନେ ଦେଖୁଛି ସେ କେମିତି ଶୋଇଛି ଗରମରେ, ତାର ପୁରା ମାନେ ଏଇ ଯେଉଁ ଫୋରହେଡ଼୍ ଥାଏ ପୁରା ତାର ପୁରା ଝାଳରେ ସେ ଭରି ହେଇଗଲାଣି। ଆଉ ଲାଇଟ୍ ବି ନାହିଁ ନା, ତ ଜଣା ନାହିଁ କେତେବେଳେ ସେ ଲାଇଟ୍ ଆସିବ। ଖରା ସିନା ଆସିଗଲାଣି, କିନ୍ତୁ ଏ ବର୍ଷା ଆସିକିନା ପୁରା ଦିନଟା ପୁରା ଖରାପ କରିଦେଲା। କାରଣ ଲାଇଟ୍ ପଳେଇଛି ନା, ଘରଟା ତମର ଭଲ ଲାଗୁନି, ପୁରା ଅନ୍ଧାର ଅନ୍ଧାର ଲାଗୁଛି। ମୁଁ ଏମିତି ମୋର ୱିଣ୍ଡୋ ଖୋଲିକି ଆପଣମାନେ ଦେଖିପାରୁଥିବେ କଥା ହେଉଛି ଆପଣମାନଙ୍କ ସହିତ, କ'ଣ କରିବି। ଆଉ ଲଞ୍ଚର କାମ ଅଧା ଅଧି ସରିଛି, ଆଉ ଅଧା ଅଧି ବାକି ଅଛି। ଲାଇଟ୍ଟା ପଳେଇଛି, ଜମାରୁ କିଛି ଭଲ ଲାଗୁନି। ହେଲେ ଯିବା ପ୍ରଥମେ କପଡ଼ା ଗୁଡ଼ା ଶୁଖେଇକି ଆସିବା। ଆହୁରି ବତୁରେଇଛି, ମାନେ ବେଡ଼ସିଟ୍ ଗୁଡ଼ା ସବୁ ଧୋଇବାର ଅଛି। ଜଣା ନାହିଁ ଲାଇଟ୍ ଆସିବ, ଖରା ହେଇଗଲାଣି ଅବଶ୍ୟ ଭଗବାନ କୃପାରୁ କେମିତି, କାରଣ କପଡ଼ା ଗୁଡ଼ା ଆଟଲିଷ୍ଟ ଶୁଖିଯିବ। ଖୁସିଟା ଶୋଇଛି ନା, ଗରମ ବି ବହୁତ ହେଉଛି, ଖରା ବି ମାନେ ବର୍ଷା ଟିକେ ସମୟ ପାଇଁ ଆସିଛି, କିନ୍ତୁ ପ୍ରୋବ୍ଲେମ୍ ବହୁତ ସାରା ଅଛି। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଖୁସି କେମିତି ଶୋଇଛି ମୋ ବିଚାରୀ ସୁନା ଝିଅଟା। ଦେଖନ୍ତୁ ଫ୍ରେଣ୍ଡସ୍, ବିଚାରୀ ଖୁସି ମା। ଅବଶ୍ୟ ଫାଇଦା କ'ଣ ହେଉଛି ନା, ରୁମ୍ଟାରେ ଆକ୍ଚୁଆଲି ଲାଇଟ୍ ବହୁତ ଭଲ ଆସିଯାଉଛି, କାହିଁକି ଆମର ଯେଉଁ କବାଟଟି ଅଛି ବାଲକୋନି ପାଇଁ, ତ ସେଥିପାଇଁ ଲାଇଟ୍ ମାନେ ରୁମ୍ରେ ପୁରା ଭରା ଭରା ଲାଇଟ୍। ଲାଇଟ୍ର କିଛି ଅସୁବିଧା ନାହିଁ, ସେ ଖରା ହେଉ କିମ୍ବା ବର୍ଷା ହେଉ, କିନ୍ତୁ ଅସୁବିଧା ହେଉଛି ଆକ୍ଚୁଆଲି ଖରା ହେଲେ ଲାଇଟ୍ ଯଦି ପଳାଉଛି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ ମୋର କପଡ଼ା ସବୁ କେମିତି ପଡ଼ିଛି, ସବୁ ନେଇକି ଶୁଖେଇବାର ଅଛି କପଡ଼ା ଗୁଡ଼ା ସବୁ। ବହୁତ ସାରା କପଡ଼ା ଆଜି ଧୋଇ ଦେଇଥିଲି ସକାଳୁ, କପଡ଼ା ଗୁଡ଼ାକ ନେଇକି ଶୁଖେଇଦେବା। ଆଉ ଖରାବେଳ ପାଇଁ ଭାବିଛି କ'ଣ କରିବି, ମସଲା ଆଳୁ ଭଜା ଟିକେ କରିଦେବି, ଦେଖିବା ଆଉ କ'ଣ କରିବି। ଖୁସି ପାଇଁ ଅଲରେଡ଼ି ମୁଁ ଭାତ ଡାଲମା କରିସାରିଛି, ସମସ୍ତଙ୍କ ପାଇଁ ହେଇଯିବ। ଆଉ ଆଳୁଟି ମସଲା ଭଜା ଟିକେ କରିଦେବା, ତା ସହିତ ଟମାଟୋ ବାଇଗଣ ପାଗ କରିବା, ଆଜି ଟିକେ ଇଚ୍ଛା ହେଉଛି। ତ ଆଉ କ'ଣ, ଆଜି ବ୍ରେକଫାଷ୍ଟ ତ ଭାତ ଡାଲମା ଖୁସିକୁ ଖୁଆଇ ଦେଇଛି। ଖୁସିକୁ ଯେମିତି କହିଛି ଆପଣମାନଙ୍କୁ, ଭାତ ହିଁ ସେକୁ ବ୍ରେକଫାଷ୍ଟ ପାଇଁ ତାକୁ ମ୍ୟାକ୍ସିମମ୍ ଟାଇମ୍ ଭାତ ହିଁ ଖୁଆଏ। ତାପରେ ମଝିରେ ଯେତେବେଳେ ବର୍ଷା ହେଲା, କାରଣ ମୁଁ ବ୍ରେକଫାଷ୍ଟ କରିନଥିଲି, ମୋତେ ଟିକେ ଇଚ୍ଛା ହେଲା ଆଜି ମ୍ୟାଗି ଖାଇବା ପାଇଁ, ତ ଆଜି ଟିକେ ମ୍ୟାଗି ବନେଇ ଦେଇଥିଲୁ ଆଉ ଖୁସି ଆଉ ମୁଁ ମିଶିକି ଟିକେ ମ୍ୟାଗି ଖାଇ ଦେଇଥିଲୁ। ତ ବାସ୍ କିଛି ଏମିତି ଚାଲିଛି। ଚାଲନ୍ତୁ ଯିବା, ପ୍ରଥମେ କପଡ଼ା ଗୁଡ଼ା ଶୁଖେଇକି ଆସିବା, ତାପରେ ଆହୁରି ବାକି କପଡ଼ା ଅଛି ବି ଧୋଇବା ପାଇଁ। ଏଗୁଡ଼ା ଶୁଖିଲା ପରେ ସେଗୁଡ଼ା ଶୁଖିବ। ଅଲରେଡ଼ି ମୋ କପଡ଼ା ଶୁଖି ଯାଇଥିଲା, କିନ୍ତୁ ବର୍ଷା ଯେତେବେଳେ ହେଲା ମୁଁ ଶୁଣିବା ଭିତରେ ସେ ଅଲରେଡ଼ି ଅଧା ଓଦା ହେଇସାରିଲାଣି। ତ ଚାଲନ୍ତୁ ଯିବା, କପଡ଼ା ଶୁଖି ଆସିବା।
ତ ଫ୍ରେଣ୍ଡସ୍, ଆଜି ମାନେ ଆଜିର କପଡ଼ା ସବୁ ଧୋଇ ସରିଲା, ଆଉ ଆପଣମାନେ ତ ଦେଖିଲେ ସବୁ ଶୁଖାଶୁଖି ବି ସରିଯାଇଛି। ଆଉ ଏଇସବୁ ଯେଉଁ ବେଡ଼ସିଟ୍ ଏବେ ଧୋଇଲି ସେସବୁ ତ ପରେ ଶୁଖେଇବି। ତ ବର୍ତ୍ତମାନ ଆଳୁ ସିଝା ବସେଇ ଦେଇଛି, ଭାବିଛି ଆଳୁ ଚୋଖା କରିଦେବି, କାରଣ ଭାତ ଡାଲି ସହିତ ଆଳୁ ଚୋଖା ତା ସହିତ ଟମାଟୋ ଆଉ ବାଇଗଣ ପାଗ ବହୁତ ହି ବଢ଼ିଆ ଲାଗିବ। ତ ଆଜି ମୋ ପାଖରେ ଅଛି ତ ଖୁସି ଜାଗାରେ ଆଜି ବସି ପଡ଼ିଛି। ଇଏ ଯଦି ଖୁସି ଉଠିବ ତାହେଲେ ନିହାତି ବହୁତ କାନ୍ଦିବ, ମୋ ମାମା ମୋ ମାମା କହିକି ବହୁତ କାନ୍ଦିବ ସେ। ତ ଆଉ ଭାବିଲି ଏଇ ବେଡ଼୍ଟା ବି ଟିକେ ସଜାଡ଼ି ଦେଇଛି, କାରଣ ଖୁସି ସବୁବେଳେ ଏଇଠି ବସେ, ମୋ ରୋଷେଇ ଘରଟା ଜଷ୍ଟ ମୋ ସାମ୍ନାରେ। ତ ଖୁସିକୁ ଏଇଠି ବସେଇକି ମୁଁ ସବୁବେଳେ ରୋଷେଇ କରେ। ଆକ୍ଚୁଆଲି ଯେତେବେଳେ ମୁଁ ଏଇଠିକି ଆସିଥିଲି ସେତେବେଳେ ଖୁସି ସମାନ ଜଷ୍ଟ 3 ମାସ କମ୍ପ୍ଲିଟ୍ ହେଇକି 4 ମାସ ଚାଲିଥିଲା। ତ ତାକୁ ନେଇକି ସବୁ କାମ, ଅବଶ୍ୟ ମୋ ଶ୍ୱଶୁର ମୋ ପାଖରେ ଥିଲେ, କିନ୍ତୁ ଯେବେ ଶ୍ୱଶୁର ପଳେଇଲେ ସେତେବେଳେ ଖୁସି ବର୍ଷକର ହେଇଥିଲା। ତାକୁ ମୁଁ ସବୁବେଳେ, ସେତେବେଳେ ସେ ବସିବାର ଶିଖି ଯାଇଥିଲା, ତ ତାକୁ ମୁଁ ଏଇଠି ଖେଳନା ଦେଇକି ଏ ବେଡ଼୍ ଉପରେ ହିଁ ବସେଇ ଦିଏ ଆଉ ମୁଁ ମୋ ରୋଷେଇ ଘରେ କାମ କରେ। ତାପରେ ଧୀରେ ଧୀରେ ସେ ଯେତେବେଳେ ଖଟରୁ ଓହ୍ଲେଇବା ଶିଖିଲା, ସେ ଓହ୍ଲେଇକି ମୋ ପାଖକୁ ଯାଏ, ମାମା ମାମା, ଏମିତି କିଛି ଦିନ ମୋ ଗୋଡ଼ ଧରିକି ଠିଆ ହେବ, ଆଉ ମୁଁ ସେମିତି ରୋଷେଇ କରେ। ଆଉ ଏବେ ସେ ତ ସବୁ ଘର ଚାଲୁଛି ବୁଲୁଛି ସବୁ, ଏବେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେତେବେଳେ ମୁଁ ସେଥିପାଇଁ ଏ ଖଟଟି ଏଇଠି ରଖିଥିଲି ମୋ ରୋଷେଇ ଘର ଜଷ୍ଟ ସାମ୍ନାରେ।
ଯେମିତିକି ମୋତେ ସୁବିଧା ହେବ କି ଖୁସି କ'ଣ କରୁଛି ତାକୁ ଦେଖିବା ପାଇଁ ମୋତେ ସୁବିଧା ହେବ। ନଚେତ୍ ଏମିତି ରୋଷେଇ ଘରୁ ପୁଣି ବେଡ଼ରୁମ୍କୁ ଯାଅ, ରୋଷେଇ ଘରୁ ବେଡ଼ରୁମ୍କୁ ଯାଅ, ସେମିତି ତ ମାନେ ପସିବଲ୍ ହେବନି। ଭାତ ଗାଳିଲା ବେଳେ ବି ମୁଁ ଖୁସିକୁ ଦେଖିପାରିବି, କାରଣ ସେଇଟା ତ ସବୁଠୁ ଗୋଟେ ମାନେ ଅଧାରୁ ତ ଛାଡ଼ିକି ଆସି ହେବନି ନା ସେଇଟା, ତ ସେଥିପାଇଁ। ଆଉ ଏବେ ଆଉ ହଁ, ଆଉ ଗୋଟେ ଜିନିଷ କି ଆଜି ଟେଡି ମାନେ ଏଇ ଟେଡିକୁ ଦେଖିକି ଆଜି ମନେ ପଡ଼ୁଛି କି ଏଇ ଟେଡି ଯିଏ ଖୁସିକୁ ଦେଇଥିଲା। ଆକ୍ଚୁଆଲି ଟିକେ କଲ୍ ଆସିଯାଇଥିଲା, ସରି। କଲ୍ ବି ଯେଉଁ ଆସିଲା ନା, ବହୁତ ବଢ଼ିଆ ଗୋଟେ ଶୁଭ ଖବର। ତଳେ ଜଣେ ଦିଦି ଅଛନ୍ତି, ସେ ମୋ ପାଇଁ ସଜନା ଶାଗ ଆଣି ଦେଉଛନ୍ତି, ଯେଉଁଟାକି ମୋ ହଜବେଣ୍ଡକୁ ବହୁତ ହି ପସନ୍ଦ। ତ ସଜନା ଶାଗ ସରପ୍ରାଇଜ୍ ଦେଇଦେବା ହଜବେଣ୍ଡକୁ। ତ ସଜନା ଶାଗ ନେଇକି ଆସିବେ ଦିଦି କିଛି ସମୟ ପରେ, ତାପରେ ସେଇଟା ସଜନା ଶାଗ କରିବା ଆଜି। ଆଉ ଗୋଟେ ଆଡ଼୍ ହେଇଗଲା ନା ଭାତ ଡାଲମାରେ ସଜନା ଶାଗ ବି ଗୋଟେ। ତ ହଁ, କହୁଥିଲି ନା କି ଏଇ ଟେଡି ଖୁସିକୁ ଯିଏ ଦେଇଥିଲେ ସିଏ ସେ ଦୁଇ ଜଣ ହେଉଛନ୍ତି ସିରିଜିତା ଆଉ ପିଆଲି। ତ ଆଜି ହେଉଛି ବଡ଼ ଭଉଣୀ ଯିଏକି ପିଆଲିର ବର୍ଥଡ଼େ, ତ ତାକୁ ବହୁତ ବହୁତ ଶୁଭକାମନା ତାର ଜନ୍ମଦିନର। ଭଗବାନ ତାକୁ ସବୁବେଳେ ତାକୁ ସଦ୍ବୁଦ୍ଧି ଦେଖାନ୍ତୁ ଆଉ ତାର ଆଶା ସବୁ ପୂର୍ଣ୍ଣ ହଉ, ଏତିକି ମୋର ପ୍ରାର୍ଥନା। ତ ଖୁସି ଆଉ ପିଆଲି, ଶ୍ରୀଜିତା ଏମାନେ ବହୁତ ହି ବଢ଼ିଆ ଫ୍ରେଣ୍ଡସ୍ ଥିଲେ। ଅବଶ୍ୟ ସେମାନେ ଏଠୁ ପଳେଇଲେଣି, କିନ୍ତୁ ସେମାନେ ଦେଇକି ଯାଇଥିଲେ ଖୁସିକୁ ଏଇ ଟେଡିଟା। ଆଉ ଏ ଟେଡି ଘରକୁ ଆସିବାର ବି ବର୍ଷେ ହେଇଗଲା, କାରଣ ତା ବର୍ଥଡ଼େ ଦିନ ସେ ଖୁସିକୁ ଏଇ ଗିଫ୍ଟ ଦେଇଥିଲେ। ତ ଆଜି ମନେ ପଡ଼ିଲା ଆଜି ଟେଡିର ବି ବର୍ଥଡ଼େ। ତ ଚାଲନ୍ତୁ ବର୍ତ୍ତମାନ ଦିଦି ସଜନା ଶାଗ ନେଇକି ଆସିବେ ଆଉ ସଜନା ଶାଗ ବନେଇବା। ଖୁସିର ଚୁଟି ଗୁଡ଼ା ଝାମ୍ପରା ହେଇଯାଉଛି ଚୁଟି ଗୁଡ଼ା, ଜମା କେତେ ବାନ୍ଧିଲେ ବି ସେ ଚୁଟି ରହୁନି ତାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏସବୁ ସରିବା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି, କାରଣ ଏଇଟା ବହୁତ ଟାଇମ୍ ଟେକିଂ। ଯଦି ଏମିତି ଦେଖିବି ତାହେଲେ ଦିନ ଆଜି ସରିଯିବ, ଭିଡ଼ିଓ ସରିବନି। ତ ସେଥିପାଇଁ ଚାଲନ୍ତୁ ଏଇଟା ଜଲ୍ଦି ସାରିଦେବା ଆଉ ମିଶୁଛି ଆପଣମାନଙ୍କୁ ଖୁସିକୁ ଖୁଆଇଲା ବେଳେ।